ବହୁତ ଦିନ ପରେ ଦେଖିବାକୁ ମିଳିଲା ମନରେଗା କାମରେ ମେସିନ୍ ପରିବର୍ତ୍ତେ ଶ୍ରମିକଙ୍କ କର କରୁଛନ୍ତି। ଓଡ଼ିଆରେ ଗୋଟିଏ କଥା ନିଶ୍ଚୟ ଆପଣମାନେ ଶୁଣିଥିବେ, ସୁନା ଥିଲେ କାନ ନାହିଁ, ନଚେତ୍ କାନ ଥିଲେ ସୁନା ନାହିଁ। ଏକଥା ଆମେ କାହିଁକି କହୁଛୁ ତା ଆପଣ ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଅନୁଭବ କରିପାରିବେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସରା ପଞ୍ଚାୟତର କୁରୁମୁଳା ଗ୍ରାମର କଥା। କୁରୁମୁଳା ଗ୍ରାମର ଗୋଟିଏ ରାସ୍ତା କାମରେ 120 ଜଣ ଶ୍ରମିକ ଏକକାଳୀନ ଭାବେ କାର୍ଯ୍ୟ କରୁଥିବାର ଦୃଶ୍ୟ। ବୋଧହୁଏ ଏକକାଳୀନ ଏତେ ସଂଖ୍ୟକ ଶ୍ରମିକ ଗୋଟିଏ କାମ କରୁଥିବା ଦୃଶ୍ୟ ଆପଣମାନେ ଆଗରୁ କେବେ ଦେଖିନଥିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ଗରିବ ଦିନମଜୁରିଆମାନଙ୍କ ପାଖରେ ନାହିଁ ଜବ୍ କାର୍ଡ। ଚାରିଚକିଆ ଗାଡ଼ିରେ ବୁଲୁଥିବା ଲୋକ, ଏସି ଘରେ ରହୁଥିବା ଲୋକ ଆଉ କୋଡ଼ି ଶାବଳ ଚିହ୍ନି ନଥିବା ଲୋକର ଜବ୍ କାର୍ଡ ଥିବାବେଳେ ଶ୍ରମିକମାନେ ବିନା ଜବ୍ କାର୍ଡରେ କରୁଛନ୍ତି ଏନ୍ଆର୍ଜିଏସ୍ କାମ। ଆଉ ଜବ୍ କାର୍ଡ ମାଗିଲେ କ'ଣ କହୁଛନ୍ତି ଜିଆର୍ଏସ୍, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ତମେ ଏତେ କାମ କରୁଛ, କେତେ ଦିନ ହେଲାଣି ଦି ଜଣ
ଏ କାମ କରିଛି, ପଇସା ପାଇନାହାନ୍ତି ଲୋକ।
ମାନିକି ଇଣ୍ଟେନସନାଲି ହଇରାଣ କରାଯାଉଛି।
କିଛି ନାହିଁ ତ, ତମେ ଖରାପ ବ୍ୟବହାର ବି କରୁଛ ଲୋକକୁ। ଏଇଟା କଥା ଡାକ, ଡାକିବି ଏ ଚାନ୍ଦମଣି କି ଡାକିବି, ତାକୁ କଣ କହିଛୁ? ଗୀତାକୁ ବି ଡାକିବି, ଲୋକକୁ ବି ଡାକିବି।
ଗୀତା ଚାନ୍ଦମଣି କିଏ?
ଆରେ କିଏ?
ମୁଁ ଲୋକଙ୍କୁ ଚିହ୍ନେ।
ତୁଇ ଲୋକ କଣ ଲୋକ କହିଛି ନାଇଁ, ଯାଇ ଯାଇ ବାରମ୍ବାର ଫେରେ ନାଇଁ ପଚାର। ତାମ୍ବୁରୁ କୁର୍ମା ଲୋକ କଡୁ ବାଇଟ ନେବେ, ଏମିତି କହିଲେ ହବନି। ଲୋକ କଡୁ ବାଇଟ ନେବେ। ସତ ମିଛ ଯଦି କହୁଛୁ ଏଇଟା ହବ। ତୋର ଚାକିରି କରିବାକୁ ଇଚ୍ଛା ନାହିଁ, ଖାଲି ଆସୁଛୁ ପଞ୍ଚାୟତ ଟିକଟକ ଦେଖୁଛୁ, ସବୁ ଖବର ଲୋକ ପା ରଖିଛନ୍ତି। ଆଉ ତମେ ବସିବା ପାଇଁ ଜିଆରଏସ୍ ହେଇନ। ନାଇଁ, ଜିଆରଏସ୍ ଯିଏ କାମ ପାଇଁ ଆଇବ, ତମେ କହିବ ଜବ୍ କାର୍ଡ ଆଗ କାମ କର, ତାପରେ ଜବ୍ କାର୍ଡ। ବା, ଏଇଟା କୋଉ ଆଇନ ଅଛି? କେବେ ଜିଆରଏସ୍ ହେଇଛ?
ଏଗୁଡ଼ା ଶୁଣିବା ପାଇଁ ଆସିନୁ।
ଏଟା ଦାଦାଗିରି ଚୁକଉଛି ଏରିଆର ନା, ସେ ଭାବୁଛି ଲୋକାଲ, ତମେ ଡରାଇବି ସମସ୍ତଙ୍କୁ।
ନାଇଁ, ହେଟା ନାଇଁ। ମେନ୍ ଜିନିଷ ହଉଛି, ନାଇଁ,
କେତେଟା ଲୋକ କହିବେ? ଆରେ ଯାଇଛ ଜବ୍ କାର୍ଡ ପାଇଁ, କେଦିନ ମନା କରିଛି?
କୋଉମାନେ ଜବ୍ କାର୍ଡ ଆସିବେ।
ଆସ ଏଠିକି ଆସ, ଲୋକ ଆସ, ଏ ଲୋକ ଆସ, କୁଆଡେ ଗଲେ?
ଏଇ ଯେ ଶୁଣନ୍ତୁ, ଜବ୍ କାର୍ଡ ପାଇନ କାମ କରୁଛ।
ହେଇନି, ସେମାନେ କାମ କରୁଛନ୍ତି, କଣ ପାଇଁ କଣ କରୁଛନ୍ତି?
ତମେ ଯାଇଛ କାମ କରିବା ପାଇଁ କହିବ ତ।
ଜବ୍ କାର୍ଡ ପରେ ମିଳିବ।
ପରେ ଜବ୍ କାର୍ଡ ମାନେ କାମ କରିବେ, ପରେ ଜବ୍ କାର୍ଡ।
ଆସ ଏଇଠିକି ଆସ।
ମୁଁ ଇସ୍ୟୁ କରିଦେବି, ଇସ୍ୟୁ କରିଦେଲା ପରେ ତମର ସେଇ ମଷ୍ଟର
ଆସ ଏଇଠିକି ଆସ, ଏଇଠିକି ଆସ।
କୁରୁମୁଳା ଗ୍ରାମବାସୀ ଚାନ୍ଦମଣି ପୂର୍ତ୍ତି, କୁରୁମୁଳା ଗ୍ରାମର ରାମ ନାୟକ ଅଭିଯୋଗ କରିଛନ୍ତି ଯେ ଜବ୍ କାର୍ଡ ନଥିବାରୁ ପୂର୍ବବର୍ଷର ବକେୟା ଟଙ୍କା ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। 10 ଦିନର କାମ ବାବଦକୁ ପାଇଛନ୍ତି ମାତ୍ର 500 ଟଙ୍କା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଭୋଟ ପରଠାରୁ କୌଣସି ପ୍ରଶାସନିକ ଅଧିକାରୀ, ସରପଞ୍ଚ କିମ୍ବା ରାଜନୈତିକ ବ୍ୟକ୍ତି ଗ୍ରାମକୁ ଆସୁନାହାନ୍ତି କି ଆଦିବାସୀମାନଙ୍କ ସୁଖ ଦୁଃଖ କେହି ବୁଝୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ ସେ ଅବଗତ ନାହାନ୍ତି। ସେ ଜିଆର୍ଏସ୍ଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନାହାନ୍ତି ସିପିଏମ୍ ନେତ୍ରୀ ମୀନା ପ୍ରଧାନ। ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ବିଡିଓ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଆଦିବାସୀମାନଙ୍କ ପ୍ରତି ଉଦାସୀନ ମନୋଭାବ ଯୋଗୁଁ ପାଲଲହଡ଼ାର ଦଳିତ ଆଦିବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଜିଆର୍ଏସ୍ କହିଲେ କ'ଣ କି ତମର ଯେବେ କାମ ହେବ ଯାଇକି ତମକୁ ମାନେ ଜବ୍ କାର୍ଡ଼ ଦିଆହେବ, ଆଉ କାମ ବିନା ତମକୁ ଜବ୍ କାର୍ଡ଼ ଦିଆହେବନି। ଆଉ ଆମେ ଲୋକ ସମସ୍ତେ ପ୍ରତିବାଦ କଲୁ। ସମସ୍ତେ ମାନେ ଏଇ ଆମ ଅଞ୍ଚଳ ଭିତରେ ଯେତିକି ପଞ୍ଚାୟତ ଭିତରେ ତାମ୍ବୁର ହଉ କି କୁର୍ମୁଳା କୁଚିଣ୍ଡା ହଉ, ସମସ୍ତେ ଯାଇକି ଆମେ ଆପ୍ଲାଏ କଲା ପରେ ଏଇ କାମ ଆସିଛି ଆଜ୍ଞା। ତାପରେ ଯେଉଁ ଲୋକ ବି ଯାଉଛନ୍ତି ମାନେ ଜବ୍ କାର୍ଡ଼ ପାଇଁ, ସେ କହୁଛନ୍ତି ନା ତମେ ଫେରିଯାଅ, ଆଜି ଆସନି, କାଲି ଆସ। ଏମିତି ହେଇକି ଲୋକଙ୍କୁ ଖାଲି ଭଣ୍ଡେଇକି, ଖାଲି ମାନେ ସମୟ ନଷ୍ଟ କରିକି ଲୋକ ଯାଉଛନ୍ତି, ତାମ କାମ ହେଳା କରିକି ମାନେ ଫେରେଇ ଦେଉଛନ୍ତି। ତ ଦିନ ଦିନ ସାରା ଆମେ ଖଟିଲେ ଖାଉଛୁ, ଆଉ ଯେଉଁମାନେ ବଡ଼ ବଡ଼ିଆ ସେମାନେ ବର୍ଷ ସାରା ନ କାମ କଲେ ବି ସେମାନେ ଚଳିଯିବେ ଆଜ୍ଞା। ଆମେ ଏଇ ଗରିବ ଲୋକମାନେ ଚଳିବେ କେମିତି, ସେଟା ଭାବନ୍ତୁ। ସରକାର ଯଦି ୟାର କିଛି ତଦନ୍ତ କରିବେ ତ ଭଲ।
ଦେଖିବାକୁ ପାଇଲୁ ଯେ ଏଇ ପଞ୍ଚାୟତରେ ବହୁତ ଆଦିବାସୀ, ହରିଜନ, ଦଳିତ ଲୋକ ଏଠି ଅଛନ୍ତି ଅଧିକାଂଶ ବଡ଼ସଡ଼ା ପଞ୍ଚାୟତରେ। କିନ୍ତୁ ପଞ୍ଚାୟତରେ କାମ ଆସୁଛି ଏନ୍ଆର୍ଜିଏସ୍ କାମ। ଆମେ ଯେତେବେଳେ ଦେଖିଲୁ ଲୋକେ କାମ ପାଉନାହାନ୍ତି, ଗାଁ ଗହଳି ଗଲାବେଳେ ଲୋକ ଖାଇବାକୁ ପାଉନାହାନ୍ତି, କାମ ବି ପାଉନାହାନ୍ତି। ଯେତେବେଳେ ଆମକୁ ଅଭିଯୋଗ କଲେ, ଆମେ ପଞ୍ଚାୟତ ଅଫିସ ଘେରାଉ କଲୁ ବଡ଼ସଡ଼ା ଯେ ଏନ୍ଆର୍ଜିଏସ୍ କାମ ଦିଅ। ସେ ତଥାପି ଆମକୁ ଏପଟେ ଏପଟେ ଭିଏଲ୍ଡବ୍ଲ୍ୟୁ ବି ପୂର୍ବରୁ ଥିଲେ, ସେ କହିଲେ ହଁ କାମ ଦେବେ, ଲୋକ କାମ କରିବାକୁ ବାହାରୁ ନାହାନ୍ତି, ଏ କଥା ଆମକୁ କହିଲେ। ମୁଁ କହିଲି ଠିକ୍ ଅଛି, ଲୋକ କାମ କରିବା, ତମେ ଜବ୍ କାର୍ଡ଼ ଲୋକଙ୍କ ପାଖରେ ଯେତେବେଳେ ବୁଲିଲୁ ପଞ୍ଚାୟତରେ ଆମେ ଏଇ କୁରୁମୁଳା, କୁଚିଣ୍ଡା, କୁରୁମୁଳା ଆଉ ରୋହିଲା, ଏଇ ଖୁନ୍ତାପଶି, ଏସବୁ ଏରିଆ ଯେତେବେଳେ ବୁଲିଲୁ ଯେ ଲୋକଙ୍କ ପାଖରେ ଜବ୍ କାର୍ଡ଼ ନାହିଁ। ଆଜି ବି ସେମାନେ ଆପ୍ଲାଏ କରୁଛନ୍ତି, ଯିଏ ଜିଆର୍ଏସ୍।
ତାକୁ ବି ପଇସା ଦେଇଚିତି ଲୋକ, 300 ଟଙ୍କା ଲେଖା ଦେଇଚିତି। ସେ ଧମକ ଦଉଛି ଲୋକକୁ, ତମେ କୁଆଡ଼େ ଖାଲି ଜିଆରଏସ୍ କହୁଛି, କୁଆଡ଼େ ଆସିଲ କାମ ପାଇଁ, ଖାଲି କାମ ପାଇଁ।